ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାତ୍ୟାଞ୍ଚଳରେ ସୁଧୁରୁଛି ବ୍ୟାଙ୍କ ସେବା। କ୍ଷତି ଭରଣା ପାଇଁ ଓଡ଼ିଶାରେ ଲାଗୁ ହେବ କେରଳ ମଡେଲ। ଇନ୍ସୁରାନ୍ସ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ନଥିଲେ ବି ଆବେଦନକାରୀଙ୍କୁ ମିଳିବ କ୍ଷତିପୂରଣ ଅର୍ଥ। ଫନି କ୍ଷତିଗ୍ରସ୍ତ ସ୍କୁଲ ମରାମତି ପାଇଁ ମିଳିବ 2 ଲକ୍ଷ। କେନ୍ଦ୍ରାପଡ଼ାରେ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। 23 ତାରିଖ ନିର୍ବାଚନ ଫଳାଫଳ ପାଇଁ ପ୍ରସ୍ତୁତି ଜୋରଦାର। ରିଟର୍ଣ୍ଣିଂ ଅଫିସରଙ୍କ ପରେ ଜିଲ୍ଲାସ୍ତରରେ ଚାଲିଛି ପ୍ରଶିକ୍ଷଣ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି କାର୍ଯ୍ୟ। ଯୁକ୍ତ ଦୁଇ ଖାତା ଦେଖାରେ ପୁଣି ଅବହେଳା। ମୂଲ୍ୟାୟନ କେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା ସହ ଉଚିତ ପାରିଶ୍ରମିକ ମିଳୁନଥିବା କହିଲେ ଅଧ୍ୟାପକ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଏବଂ କଲବଲ କରୁଛି ଅସହ୍ୟ ଖରା। ଆହୁରି ସପ୍ତାହେ ତାତିରୁ ନାହିଁ ନିସ୍ତାର। ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।